ଶାରଦୀୟ ଦୁର୍ଗା ପୂଜାର ମୁଁ ଅଭିନନ୍ଦନ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଦୀର୍ଘାୟୁ କାମନା କରୁଛି ଏ ଅବସରରେ ଓ ତାଙ୍କୁ ମଧ୍ୟ ମୋର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରୁଛି। ଏଥିସହିତ ଆମର ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏ ଶାରଦୀୟ ଦୁର୍ଗା ପୂଜାରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ବାର୍ତ୍ତା ଜଣାଇବା ସଙ୍ଗେ ସଙ୍ଗେ ଆମର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଏ ଶାରଦୀୟ ଦୁର୍ଗା ପୂଜାର ଆଶୀର୍ବାଦ ଲାଭ କରି ସେମାନେ ଯେମିତି ଚିରନ୍ତନ ରହିବେ ଓ ସମସ୍ତେ ମିଳିମିଶି ଏକତ୍ରିତ ହୋଇ ଆମ ପଞ୍ଚାୟତର ସୁନାମ ଧନ୍ୟକୁ। ବର୍ତ୍ତମାନ ଏ ଯେଉଁ ଚାଲିଛି କୋଭିଡ଼ କଟକଣା, ଗତ ମାର୍ଚ୍ଚ 20 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 7-8 ମାସ ଭିତରେ ବିଭିନ୍ନ ପ୍ରକାର ଯେଉଁ କୋଭିଡ଼ ନିୟମ ଅଛି, ମାସ୍କ ବ୍ୟବହାର କରିବା, ସାବୁନରେ ବାରମ୍ବାର ହାତ ଧୋଇବା ଏବଂ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା, ଯେଉଁଟାକି 2 ମିଟର ଦୂରତା ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା ଓ ଯେତେବେଳେ ଆମେ ବାହାରକୁ ଯିବା, ଜନଗହଳି ଭିତରକୁ ନ ଯାଇ ଆମେ ଘରେ ରହିବା, ସୁସ୍ଥ ରହିବା, ତାହେଲେ କରୋନା ହାରିବ, ଓଡ଼ିଶା ଜିତିବ, ତା ସହିତ ଭାରତ ଜିତିବ। ଏହା ହିଁ ମୋର ଏତିକି ଶ୍ରୀ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ଏତିକି କହିବି ଯେ ଏ ଯେଉଁ କରୋନା ମହାମାରୀ ଯେଉଁ କରାଳ ରୂପ ନେଇକି ଆସିଥିଲା, ସମସ୍ତ କରୋନା ଯୋଦ୍ଧା, ଏଠି ମିଡ଼ିଆ ବନ୍ଧୁମାନେ, ତା ସହିତ ଡକ୍ଟର, ପୋଲିସ, ତଥାପି ଜନପ୍ରତିନିଧି ଏବଂ ସମସ୍ତ କର୍ମଚାରୀ, ମୁଁ ଆଜି ଧନ୍ୟବାଦ ଦେବି ଏହି ଅବସରରେ। ସେମାନଙ୍କର ଯୋଗୁଁ ଆଜି ଏ କରୋନା ଯାଇଛି। କିନ୍ତୁ ଆଗାମୀ ଦିନରେ ଯେଉଁ ଥଣ୍ଡା ସମୟ ଆସୁଛି, ସେ ଥଣ୍ଡା ସମୟରେ ଅଧିକ ମଧ୍ୟ ହୋଇପାରେ। ସେଥିପାଇଁ ଆମେ ଭ୍ୟାକ୍ସିନ୍ ନ ବାହାରିଲା ପର୍ଯ୍ୟନ୍ତ ଆମେ ନିଜକୁ ନିଜେ ସଚେତନ ରହି ଆମେ କରୋନାକୁ ନିୟନ୍ତ୍ରଣ କରିପାରିବା।
ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ ନିଡ଼ାମ୍ବର ସହକାରେ ପାଳିତ ହୋଇଯାଇଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ଶାରଦୀୟ ପର୍ବ ଦଶହରା। ରାଜ୍ୟ ସରକାରଙ୍କ କୋଭିଡ କଟକଣା ମୁତାବକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିନଥିଲା ମାଙ୍କ ପେଣ୍ଡାଲ ନିକଟରେ। ପୂଜା କମିଟି ସଦସ୍ୟ, ପୂଜକ ଓ ଅନ୍ୟ କିଛି ସୀମିତ ଶ୍ରଦ୍ଧାଳୁଙ୍କୁ ନେଇ ସାମାଜିକ ଦୂରତା ରକ୍ଷା କରି ବିଧିବଦ୍ଧ ମୁତାବକ ମାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପ୍ରକାରେ ଚଳିତ ବର୍ଷ ଛୋଟ ମୂର୍ତ୍ତି ସ୍ଥାପନ ସହ ସମସ୍ତ ଗାଇଡଲାଇନ୍ ପ୍ରକାରେ ପୂଜା ସମାପନ ହୋଇଯାଇଛି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ କରିଥିଲେ ମଧ୍ୟ କରୋନା ଭୟରେ ସରକାର ଏହିଭଳି ନିଷ୍ପତ୍ତି ନେଇଥିବା ବାଧ୍ୟ ହୋଇଛନ୍ତି। କେବଳ ଦୁର୍ଗାପୂଜା ନୁହେଁ, ସମସ୍ତ ଧର୍ମର ପୂଜା ଅର୍ଚ୍ଚନାକୁ ସରକାର ତରଫରୁ କଟକଣା ମଧ୍ୟରେ ପାଳନ ନିମନ୍ତେ ନିର୍ଦ୍ଦେଶ ରହିଛି।
ଏଠି ଆମର ଦୁର୍ଗା ପୂଜା ପଞ୍ଚମ ବର୍ଷର ଦୁର୍ଗା ପୂଜା। ଏଠି ଶାନ୍ତି ଶୃଙ୍ଖଳାରେ ପୂଜା ହୁଏ ଏବଂ ଏ ବର୍ଷ ମହାମାରୀ କରୋନା ପାଇଁ ସରକାରଙ୍କର ଯେଉଁ କୋଭିଡ଼-9 ଅଛି ଗାଇଡ଼ଲାଇନ୍ରେ ଆମେ ପାଳନ କରିକି ପୂଜା କରୁଛୁ। ଏଠି ଯେଉଁ ମା, ମାଉସୀ ଓ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ ମାସ୍କ ପରିଧାନ କରିଛନ୍ତି, ସାନିଟାଇଜର କରିଛନ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଡଗରାସାହି ପୂଜା କମିଟିରେ ପୂଜା କରୁଛନ୍ତି। ଏଠି ଶାନ୍ତି ଶୃଙ୍ଖଳାରେ ପୂଜା ହୁଏ। ସରକାରଙ୍କ ନିୟମ ଅନୁଯାୟୀ ଆମେ କରିବା ସହିତ ଇଏ ଯେଉଁ ଡଗରାସାହି ମାଆଙ୍କର ଯେଉଁ ପୂଜା, ଡଗରାସାହି ଏଠି ଏମିତି ଗୋଟେ ସ୍ଥାନ, ଇଏ ଦେବାଳୟ ସ୍ଥାନ। ଏଠି ହିନ୍ଦୁ ମୁସଲିମ ସମସ୍ତଙ୍କର ଭାଇଚାରା ଆମେ ଅଛି ଏବଂ ଆମ କମିଟି ଆମେ ଶାନ୍ତି ଶୃଙ୍ଖଳାରେ ଏବଂ କୋଭିଡ଼ ନିୟମ ମାନି ଆମେ ପୂଜା କରୁଅଛୁ।
ବିଗତ 25 ବର୍ଷ ହେଲା ଏଇଠି କିଛି ସ୍ୱେଚ୍ଛାସେବୀଙ୍କ ଦ୍ୱାରା ନିଜ ନିଜ ଭିତରେ ଏଇ ପୂଜାଟା ଯେହେତୁ 50 ବର୍ଷ ହେଲା ହେଇ ଆସୁଥିଲା, ଓଏସ୍ଆର୍ଟିସିରୁ ବନ୍ଦ ହେବା ପରେ ଆମେ ତାକୁ ଚଲେଇ ରଖିଛୁ। ଏବଂ ଏଇ ବର୍ଷ କରୋନା ମହାମାରୀ ପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି, ତାକୁ ପାଳନ କରାଯାଇ ମୂର୍ତ୍ତି ଛୋଟ କରାଯାଇ ଏବଂ ଯେଉଁ 7 ଜଣ ରହିବା କଥା, ସେଇ ନିୟମକୁ ମାନିକି ଆମେ ଏଇ ପୂଜା ବିଧିଟା ଯେମିତି ଚାଲୁ ରହୁ, ସେଇ ଚାଲୁ ରହିଛି ଏବଂ ସରକାରଙ୍କ ସବୁ ଗାଇଡ଼ଲାଇନ୍ ମାନିକି ମାସ୍କ ପିନ୍ଧିକି ଏବଂ ଲିମିଟେଡ଼ ଲୋକ ଭିତରେ ପୂଜା ହେଉଛି।
ତଥାପି ପୂଜା କମିଟି ଏବଂ ପୂଜକଙ୍କ ଦ୍ୱାରା ଅଞ୍ଚଳର ଉନ୍ନତି, ଭାତୃଭାବ, ସମାଜ ମଙ୍ଗଳ ଏବଂ କରୋନାରୁ ମୁକ୍ତି ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।